Hello all of you, welcome back to Adarsha Classes. ଆଜି ଆମେ SA2 exam general ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ SA2 exam general ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ତ ତୁମର ଜେନେରାଲ ସାଇନ୍ସ ଦୁଇ ଭାଗ ଅଛି ନାଇଁ କି? ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ଭୌତିକ ବିଜ୍ଞାନରୁ ତୁମର 15 ମାର୍କର ସବଜେକ୍ଟ କୋଶ୍ଚିନ୍ ପଡ଼ିବ, ଜୀବ ବିଜ୍ଞାନ ତୁମର 15 ମାର୍କର ସବଜେକ୍ଟ କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ତ ବର୍ତ୍ତମାନ କେବଳ ଆମେ ସବଜେକ୍ଟ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା, ହେଲା? ତ ତୁମର କୋଶ୍ଚିନ୍ ପାଟର୍ନ ଜାଣିଥିବ କେମିତି ଆସିବ। ତୁମର 3, 3, 2 ମାର୍କର 1 ନମ୍ବରରେ ଉଭୟ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନରେ 1 ନମ୍ବରରେ 3 ମାର୍କ, 3 ମାର୍କ, 2 ମାର୍କର ତିନିଟା କୋଶ୍ଚିନ୍ ପଡ଼ିବ। 2 ନମ୍ବରରେ 4 ମାର୍କ ଆଉ 3 ମାର୍କର ଦୁଇଟା କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ତ ତୁମର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଲା, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଯାହା 4 ମାର୍କ, 3 ମାର୍କ, 2 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ସବୁ ଯାକର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିନିଅନ୍ତୁ। ବୁଝା ପଡ଼ିଲା? ସବୁ ଯାକର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଯାକ ଅପଲୋଡ଼ ହୋଇସାରିଛି। ଆଉ ଆଜି ତୁମର କାମ ହେଲା କେବଳ ଲଙ୍ଗ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? ଲାଇଫ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସର କେବଳ ଆଉ କେବଳ ଲଙ୍ଗ କୋଶ୍ଚିନ୍କୁ ଆଜି ପ୍ରାକ୍ଟିସ୍ କରିବ। କାଲିକି ଉଭୟ ଯାକର ସର୍ଟ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିବ। ତ ଆଜି ଆମେ କେବଳ ଲଙ୍ଗ କୋଶ୍ଚିନ୍ ଦେଖିବା, କାଲିକି ଆମେ ସର୍ଟ କୋଶ୍ଚିନ୍ ଦେଖିବା। ଟାଇମ୍ ୱେଷ୍ଟ କରନି। ବୁଝା ପଡ଼ିଲା? ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଉଛି ସେତିକି ପଢ଼ିକି ଯାଅ। ଓକେ, ତ ଏବେ ଦେଖିବା ଆମେ କୋଶ୍ଚିନ୍ ପେପରରେ କୋଶ୍ଚିନ୍ କେମିତି ଆସିବ ଦେଖିବା। ଦେଖ, ପ୍ରଥମେ ତୁମର 3 ମାର୍କର କୋଶ୍ଚିନ୍ କରିଥିଲି। ଦେଖ, 3 ମାର୍କର ଦୁଇଟା କୋଶ୍ଚିନ୍ ଆସିଛି, ଗୋଟିଏ ଅରେ ଆଉ ଗୋଟିଏ। ସେ ଦୁଇଟା କୋଶ୍ଚିନ୍ରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଦେଖିବ। ତ କୋଶ୍ଚିନ୍ କ'ଣ ଦେଇଛି? ଉତ୍ତଳ ଲେନ୍ସ ଅବତଳ ଲେନ୍ସ ମଧ୍ୟରେ ତିନୋଟି ପ୍ରଭେଦ ଲେଖ। ପ୍ରଭେଦ ମାନେ କ'ଣ ନା ପାର୍ଥକ୍ୟ ହେଲା। ପ୍ରଭେଦ ମାନେ ପାର୍ଥକ୍ୟ। ତା ଅରେ କହିଛି, ବର୍ତ୍ତୁଳାକାର ଲେନ୍ସ ପାଇଁ ପ୍ରଚଳିତ ସଂକେତ ପ୍ରଥା ଗୁଡ଼ିକ ଲେଖ। ଏଇ ସବୁ ଯାକ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ କୁହାଯାଇଛି। ବୁଝା ପଡ଼ିଲା? ସେଥିପାଇଁ ଯାଇକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓକୁ ଦେଖିଦିଅ। ଓକେ, 2 ନମ୍ବର କୋଶ୍ଚିନ୍ରେ କହିଛି ଗୋଟେ ପରିପଥ। ଦେଖ, 2 ନମ୍ବର କୋଶ୍ଚିନ୍ରେ ଗୋଟେ ପ୍ରୋବ୍ଲେମଟେ ନିହାତି ପଡ଼ିବ, ମ୍ୟାଥମେଟିକ୍ସ। ବୁଝା ପଡ଼ିଲା? ଆମର ଯେଉଁ ବିଦ୍ୟୁତ ପାଠର ଆଉ ଲେନ୍ସ ପାଠ, ସରି, ଆଲୋକ ପାଠ, ବିଦ୍ୟୁତ ପାଠର ଯେତେକ ମ୍ୟାଥମେଟିକ୍ସ ଅଛି, ସେଥିରେ ଗୋଟିଏ କୋଶ୍ଚିନ୍ ତୁମର ଡବଲ୍ ଆଇରେ ପଡ଼ିବ। ତ ଏଇଠି ପଡ଼ିଛି, ଗୋଟିଏ ପରିପଥରେ 6 ଓମ୍ ବ୍ୟାଟେରୀ ସହ 20 ଓମ୍ ବଲ୍ବ ଓ 4 ଓମ୍ ପରିବାହୀ ପଙ୍କ୍ତିର ସଂଯୋଗ ହେଇଛି। ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଏବଂ ବଲ୍ବ ଓ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ବାହାର କର ପଚାରିଛି। ବୁଝାପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ସେଥିପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଯେତେକ ତୁମ ବହିରେ ଦେଇଛି ଆଉ ଯେତେକ ତୁମର ଟେଷ୍ଟ ପେପର ଅଛି, ହେଲା, ସବୁ ଯାକ ପ୍ରାକ୍ଟିସ୍ କରିଦେବ। ବୁଝାପଡ଼ିଲା? ଆଗ ସୂତ୍ର ଯାକ ମନେ ରଖିବ, ମନେ ରଖିଲା ପରେ ସେଇ ଯାକୁ ପ୍ରାକ୍ଟିସ୍ କରିବ। ତାପରେ କହିଛି, 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 25 ସେମି ଦୂରରେ 5 ସେମି ଦୈର୍ଘ୍ୟରେ ଏକ ବସ୍ତୁ ଅଛି। ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାରକୁ ନିର୍ଣ୍ଣୟ କର କହିଛି। ବୁଝାପଡ଼ିଲା? 3 ମାର୍କ କୋଶ୍ଚିନ୍ ପଚାରିବ, ତାକୁ ଦେଖି ପ୍ରାକ୍ଟିସ୍ କର। ଟ୍ରିପଲ୍ ଆରେ ଦେଖ, ଟ୍ରିପଲ୍ ଆରେ ତୁମ 2 ମାର୍କର କୋଶ୍ଚିନ୍ କ'ଣ ପଚାରିଛି? ସଲେନଏଡ୍ କ'ଣ? ଏହାଦ୍ୱାରା ସୃଷ୍ଟ ଚୁମ୍ବକ କ୍ଷେତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ତାପରେ କହିଛି, 8 କୁଲମ୍ ଚାର୍ଜ 6 ଭୋଲ୍ଟ ବ୍ୟାଟେରୀ ମଧ୍ୟରେ ପ୍ରବାହିତ କଲେ ସମ୍ପାଦିତ କାର୍ଯ୍ୟ କେତେ ହେବ ଲେଖିବ। ବୁଝାପଡ଼ିଲା? 2 ମାର୍କ କୋଶ୍ଚିନ୍ ପଡ଼ିବ, ଲେଖିବ। ତାପରେ 2 ନମ୍ବରରେ ଦେଖ, ଲଙ୍ଗ କୋଶ୍ଚିନ୍ କହିଥିଲି। 2 ନମ୍ବରରେ 4 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ, 3 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ। ତ ଦେଖ, 4 ମାର୍କ କୋଶ୍ଚିନ୍ କ'ଣ ପଡ଼ିଛି? ଲଙ୍ଗ କୋଶ୍ଚିନ୍, ନାମାଙ୍କିତ ଚିତ୍ର ସହ କାଚ ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ ଆଲୋଚନା କର। ନାମାଙ୍କିତ ଚିତ୍ର ସହ ଧଳା ଆଲୋକର ପ୍ରକୀର୍ଣ୍ଣନ ବୁଝାଅ। ଏଇ କୋଶ୍ଚିନ୍ଟି ଅଲରେଡ଼ି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓରେ କୁହାଯାଇଛି। ବୁଝା ପଡ଼ିଲା? ସେଥିପାଇଁ ଜଲ୍ଦି ଯାଅ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓକୁ ଦେଖିଦିଅ। ତା ଅରେ କହିଛି, ଏକ ତାର କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ବିଭବାନ୍ତର ଏକ ପ୍ରେରିତ ବିଦ୍ୟୁତ ସ୍ରୋତ ସୃଷ୍ଟି ବୁଝାଇବା ପାଇଁ ପରୀକ୍ଷଣଟିଏ ବର୍ଣ୍ଣନା କର। ପରୀକ୍ଷା ଲବ୍ଧ ତଥ୍ୟ ଓ ସିଦ୍ଧାନ୍ତ ଗୁଡ଼ିକ ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୁହାଯାଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓକୁ ଦେଖିଦିଅ। ଡବଲ୍ ଆଇରେ ଦେଖ, 3 ମାର୍କ କୋଶ୍ଚିନ୍, ଗୃହ ବିଦ୍ୟୁତ ପରିପଥରେ ସମାନ୍ତର ସଂଯୋଗ ବ୍ୟବହାର କରାଯାଏ କାହିଁକି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଛି। ତା ଅରେ କହିଛି, ସମାୟୋଜନ ପାୱାର କାହାକୁ କହନ୍ତି? ସ୍ୱାଭାବିକ ଚକ୍ଷୁର ସମାୟୋଜନ କ୍ଷମତା କ'ଣ ଲେଖ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ କୁହାଯାଇଛି। ସେଥିପାଇଁ ବାରମ୍ବାର କୁହାଯାଉଛି, ବାରମ୍ବାର କହୁଛି, ଯାଇକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ଯାକୁ ଦେଖିଦିଅ। ଆଉ ସେଥିରେ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। କୋଶ୍ଚିନ୍ ଆନ୍ସର୍କୁ ଖାତାରେ ପ୍ରାକ୍ଟିସ୍ କରିଦିଅ। ଓକେ, ଏବେ ଯିବା ଆମେ ଜୀବବିଜ୍ଞାନକୁ। ଜୀବବିଜ୍ଞାନରେ ଦେଖ, 15 ମାର୍କର କୋଶ୍ଚିନ୍ ଆସିବ, ହେଲା? ତ ସେମ୍ ଟାଇପ୍ର 1 ନମ୍ବରରେ 3, 3, 2 ମାର୍କର କୋଶ୍ଚିନ୍ ଆସିବ, 2 ନମ୍ବରରେ 4 ଆଉ 3 ମାର୍କର କୋଶ୍ଚିନ୍ ଆସିବ। ତ ଯିବା 1 ନମ୍ବରକୁ।
1 ନମ୍ବରରେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଜୁଆରରେ କିପରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ, ସଂକ୍ଷେପରେ ବୁଝାଅ। ତା ଅରେ କହିଛି, ପ୍ଲେଗ ରୋଗର ବାହକ ସମ୍ବନ୍ଧରେ ଯାହା ଜାଣ ଲେଖ। 3 ମାର୍କ କୋଶ୍ଚିନ୍ ହେଲା। ଏ ଦୁଇଟାରୁ ଯେକୌଣସି ଗୋଟିଏ ଲେଖିବ। ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିବ, ବୁଝାଗଲା? ସେମ୍ କୋଶ୍ଚିନ୍ ପଡ଼ିବନି, ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। ସେଇ ଯାକ ଜଣାଇବା ପାଇଁ ତୁମର ଏଇ ଭିଡ଼ିଓଟି କରାଯାଉଛି, ବୁଝା ପଡ଼ିଲା? ଆଉ ଏଇ ଯାକ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହେଁ କି ଏଇ କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିବ ବୋଲି କିଛି ମାନେ ନାହିଁ, ବୁଝା ପଡ଼ିଲା? କେବଳ ତୁମକୁ ଦେଖାଯାଉଛି ଯେ ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ, ଏମିତି କୋଶ୍ଚିନ୍ ଆସିବ, ବୁଝା ପଡ଼ିଲା? ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ଭିଡ଼ିଓକୁ ଦେଖିଦିଅ, ସେଥିରୁ ପ୍ରାୟ କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିବ। ବି ନମ୍ବର ଦେଖ, ବାଦୁଡ଼ି, ବିହଙ୍ଗ ଓ ପତଙ୍ଗର ଅନୁରୂପୀ ଅଙ୍ଗ ଗୁଡ଼ିକର ଚିତ୍ର ଅଙ୍କନ କର କିମ୍ବା ଅମ୍ଳଜାନ ଚକ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝା ପଡ଼ିଲା? ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ଭିଡ଼ିଓରେ ଏଇ ଯାକ କୁହାଯାଇଛି, ଯାଇକି ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ଭିଡ଼ିଓକୁ ଦେଖିଦିଅ। ସି ନମ୍ବର କୋଶ୍ଚିନ୍ 2 ମାର୍କର, ଜଳ ସମ୍ପଦର ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ତା ଅରେ କହିଛି, ଜିନ୍ କ'ଣ, ଏହାର ପରିବର୍ତ୍ତନ ବିବର୍ତ୍ତନର ଧାରାକୁ କିପରି ପ୍ରଭାବିତ କରିଥାଏ ବୁଝାଅ। ଓକେ, ତାପରେ 2 ନମ୍ବର, 2 ନମ୍ବରରେ ମୁଁ କ'ଣ କହିଥିଲି? 4 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ, 3 ମାର୍କ ଗୋଟେ କୋଶ୍ଚିନ୍ ପଡ଼ିବ। 4 ମାର୍କର କୋଶ୍ଚିନ୍ କ'ଣ ପଡ଼ିଛି ଦେଖ, କୋଭିଡ଼-19 ନିଦାନର ଦୁଇଟି ବ୍ୟାପକ ବ୍ୟବହୃତ ପ୍ରକ୍ରିୟା ବର୍ଣ୍ଣନା କର। ତା ଅରେ କହିଛି, ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକୁ ବର୍ଣ୍ଣନା କର। ହେଲା, ଏଇ ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓରେ କୁହାଯାଇଛି। ଓକେ, ସେଥିରେ ତୁମ ଆନ୍ସର୍ ମଧ୍ୟ ଦିଆଯାଇଛି, ସେଥିପାଇଁ ଯାଇକି ଭିଡ଼ିଓକୁ ଦେଖିଦିଅ। ତା ଅରେ 3 ମାର୍କ କୋଶ୍ଚିନ୍, ସରି, ବି ନମ୍ବରରେ 3 ମାର୍କ କୋଶ୍ଚିନ୍ ଆସିବ। 3 ମାର୍କର କୋଶ୍ଚିନ୍ କ'ଣ କହିଛି? ଜୈବ ପରିବର୍ତ୍ତନ କାହାକୁ କୁହାଯାଏ, ଏହାର କୁପରିମାଣ ଉଦାହରଣ ସହ ଆଲୋଚନା କର। ତା ଅରେ କହିଛି, ସାମୁଦ୍ରିକ ତାପ ଶକ୍ତି, ତାପଜ ଶକ୍ତି ଓ ଭୂତାପଜ ଶକ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶା। 3 ମାର୍କ କୋଶ୍ଚିନ୍। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର SA2 ଏକ୍ଜାମ୍ରେ ପଡ଼ିବ, ବୁଝା ପଡ଼ିଲା? ତ ଯାହା ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଇଛି ଯାଇକି ଦେଖିଦିଅ। ହେଲା, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିଦିଅ, ବୁଝା ପଡ଼ିଲା? ସବୁ ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ 4 ମାର୍କ, 3 ମାର୍କ, 2 ମାର୍କ ଦିଆହେଇଛି। ଜୀବ ବିଜ୍ଞାନର ମଧ୍ୟ ଇମ୍ପୋର୍ଟାଣ୍ଟ 4 ମାର୍କ, 3 ମାର୍କ, 2 ମାର୍କ ଦିଆଯାଇଛି। ଆଉ ଟୋଟାଲ୍ ତୁମର ଜେନେରାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚିତ୍ର ମଧ୍ୟ ଦିଆଯାଇଛି। ସବୁ ଯାକ ଯାଇକି ଭିଡ଼ିଓରେ ଦେଖିଦିଅ। ହେଲା, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିଦିଅ। ତ ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକି ନେକ୍ସଟ ଭିଡ଼ିଓରେ ସର୍ଟ କୋଶ୍ଚିନ୍ର, ବୁଝା ପଡ଼ିଲା? ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।